ବିଜେଡିର ଅଭେଦ୍ୟ ଗଡ଼କୁ ଭାଙ୍ଗି ଏଣ୍ଟ୍ରି କରିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି। ମୋଦି ଲହର ଆଗରେ ଫିକା ପଡ଼ିଛି ନବୀନଙ୍କ ଗ୍ୟାରେଣ୍ଟି। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଛତିଶଗଡ଼ ଓ ରାଜସ୍ଥାନ ଭଳି ରାଜ୍ୟରେ ସରପ୍ରାଇଜ କାର୍ଡ ଖେଳି ହଠାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲା ବିଜେପି। ସେହିପରି ଓଡ଼ିଶାରେ ମଧ୍ୟ ସରପ୍ରାଇଜ କାର୍ଡ ଖେଳି ବିଜେପି ଆକସ୍ମିକ ଭାବେ ଘୋଷଣା କରିପାରେ ମୁଖ୍ୟମନ୍ତ୍ରୀ। ତଥାପି କିଛି ସମ୍ଭାବ୍ୟ ତାଲିକାରେ ଆସିପାରନ୍ତି ଭାରତ ସରକାରଙ୍କ କଣ୍ଟ୍ରୋଲର ତଥା ଅଡିଟର ଜେନେରାଲ ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ଏତତ୍ ସହ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶଶିକାନ୍ତ ଦାସ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପୂର୍ବରୁ ଅନେକ ଥର ଅଫିସର ରାଜକୁ ନେଇ ବିଜେଡିକୁ ଘାଇଲା କରୁଥିବା ବିଜେପି ହୁଏତ ଏମାନଙ୍କୁ ଶାସନ ଗାଦିରେ ବସେଇ ନପାରେ। ତେବେ ବିଜେପିର କିଛି ପ୍ରତିଷ୍ଠିତ ନେତାଙ୍କ ଲିଷ୍ଟରେ ଆସିପାରନ୍ତି ସମ୍ବଲପୁରରୁ ସାଂସଦ ଭାବେ ଯୋଗ୍ୟ ବିବେଚିତ ହୋଇଥିବା ତଥା ଭାରତ ସରକାରଙ୍କ ଅନେକ ପଦପଦବୀରେ ରହିଆସିଥିବା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ାରୁ ସାଂସଦ ଜିତିଥିବା ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବସିପାରନ୍ତି ମୁଖ୍ୟମନ୍ତ୍ରୀ ଆସନରେ। ଅନ୍ୟପକ୍ଷରେ ସରଳ ଓ ନିରାଡମ୍ବର ଜୀବନ ଜିଉଁଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଅନେକ ଓଡ଼ିଆ ଚାହାନ୍ତି। ତେବେ ବିଜେପିର ଏହି ତିନି ନେତା ଏବେ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବେଳେ ଦଳ ମୁଖ୍ୟମନ୍ତ୍ରୀ ଭାବେ ହୁଏତ କାହାକୁ ଚୟନ କରିନପାରେ। କେନ୍ଦ୍ରରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏନଡିଏର 293 ଆସନରୁ ଜଣେ ସାଂସଦକୁ ବିଦାୟ ଦେଇ ମୁଖ୍ୟମନ୍ତ୍ରୀ କରିବାର କୌଣସି ସମ୍ଭାବନା ନାହିଁ। ତେବେ କୌଣସି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇପାରେ ଭାରତୀୟ ଜନତା ପାର୍ଟି। ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ, ବିଜେପି ବିଧାୟକ ସୁରେଶ ପୂଜାରୀ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ସାମିଲ ହୋଇଛନ୍ତି। ତେବେ ଆଗାମୀ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଥିବା ବେଳେ ସେହିଦିନ ହିଁ ଜଣାପଡ଼ିବ କିଏ ହେବେ ସେହି ଭାଗ୍ୟଶାଳୀ ନେତା। ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଆପଣ ଚାହାନ୍ତି, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.